ଭଦ୍ରକ ଜିଲ୍ଲା ବ୍ରାହ୍ମଣଗାଁରେ ଥିବା ଏକ ଇଟା କାରଖାନାରେ ଘଟିଛି ଅଘଟଣ। ଚୂନ ଟାଙ୍କିରେ ପଡ଼ି ଦୁଇ ଜଣ ଶ୍ରମିକ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ବ୍ରାହ୍ମଣ ଗାଁରେ ଥିବା ଏକ ଇଟା କାରଖାନାରେ କାମ କରୁଥିବା ସମୟରେ ଅସାବଧାନତା ବଶତଃ ଚୂନ ଟାଙ୍କିରେ ପଡ଼ିଯାଇଥିଲେ ଦୁଇ ଶ୍ରମିକ। ଏ ଘଟଣାରେ କୈଳାସ ବିନ୍ଧାଣୀ ଏବଂ ପୂଜାରାଣୀ ବେହେରା ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ତୁରନ୍ତ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଥିବା ବେଳେ ପୂଜାରାଣୀ ବେହେରାଙ୍କ ଅବସ୍ଥା ଅଧିକ ଗୁରୁତର ଥିବା ଜଣାପଡ଼ିଛି। ଘଟଣା ପରେ ଇଟା କାରଖାନାର ସୁରକ୍ଷା ବ୍ୟବସ୍ଥା ଏବଂ ଶ୍ରମିକଙ୍କ କାର୍ଯ୍ୟ ପରିବେଶ ନେଇ ପ୍ରଶ୍ନ ଉଠିଛି। ଘଟଣାର ସଠିକ୍ କାରଣ ଜଣାଇବା ପାଇଁ ତଦନ୍ତ ଜାରି ରହିଛି।
ଆପଣଙ୍କ ନାଁ?
ସବିତା ବେହେରା।
ଘର?
ଆମ ଘର ହେଲା କେଉଁଝର ଆନନ୍ଦପୁର।
କ'ଣ ଅସୁବିଧା ହେଲା?
ଚୂନ ଟାଙ୍କିରେ ପଡ଼ିଗଲେ।
କିଏ ପଡ଼ିଲା?
ଭାଉଜ।
ନାଁ କ'ଣ ତାଙ୍କର?
ପୂଜା ବେହେରା।
ବୟସ କେତେ?
28 ହେଇଯିବ।
କେତେ ବର୍ଷ ହେଲା କାମ କରୁଛନ୍ତି ଚୂନରେ?
ଏତେ ବର୍ଷ ନୁହେଁ, ମୁଁ ଆସିଲି ମାସେ ହେଇନି।
ସେ କେତେ ଦିନ ହେଲା କାମ କରୁଥିଲେ?
ସେ 3 ମାସ ହେଇଯିବ।
3 ମାସ ହେଇଯିବ। କ'ଣ ସେ କମ୍ପାନୀ ନାଁ କ'ଣ?
ସେ ଜାଣିନି।
ମାନେ କ'ଣ ସେଟା ଇଟା ଫ୍ୟାକ୍ଟ୍ରି?
ଇଟା ଫ୍ୟାକ୍ଟ୍ରି ବାମୁଣୀ ଗାଁ।
ଇଟା ଫ୍ୟାକ୍ଟ୍ରି ବ୍ରାହ୍ମଣୀ ଗାଁର। କେମିତି ପଡ଼ିଲେ?
ପାତ ଖସିରେ।
କେମିତି ଆପଣ ଥିଲେ ନା ସେଠି?
ହଁ, ସମସ୍ତେ ଥିଲେ, ଯେତିକି ଜଣ କାମ କରୁଛନ୍ତି ସମସ୍ତେ ଥିଲେ।
କିଏ ଉଦ୍ଧାର କଲା ତାଙ୍କୁ?
ସେ ଯୋଉ ବୁଢ଼ା ଲୋକ ଟାଙ୍କିରେ ପଡ଼ିଯାଇଛି ନା, ସିଏ ତାକୁ ଟାଣି ଉଠେଇଲେ, ଆଉ ନିଜେ ବି ମଧ୍ୟ ଆଉ ଗୋଟେ ଟାଙ୍କିରେ ପଡ଼ିଗଲେ।
କିଏ ସେ ଉଦ୍ଧାର କରୁଥିଲା ଯେ?
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ report, the Republic Odisha 24 news.